ଆଜି ବନେଇବା ପରିବା ସନ୍ତୁଳା, ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କିଛି ପରିବା ନେଇଯାଇଛି। ପରିବାକୁ ଭଲସେ ଧୋଇ ନେଇଛି, ଏମିତି ଲମ୍ବା ସେପ୍ରେ କାଟି ନେଇଛି। ଲାଉ ନେଇଛି, ଗାଜର ନେଇଛି, ଗୋଟେ ଟମାଟୋକୁ କାଟି ନେଇଛି, ଗୁଆଁର ନେଇଛି, କଖାରୁ ନେଇଛି, ବାଇଗଣ ନେଇଛି, ପାଣିରେ ପକାଇ ରଖିଛି, ନହେଲେ କଳା ପଡ଼ିଯିବ। ଆଳୁ ନେଇଛି, ଏମିତି ଲମ୍ବା ସେପ୍ରେ କାଟି ନେଇଛି, ପାଣିରେ ପକାଇ ରଖିଛି। କଢ଼େଇ ବସାଇ ନେଇଛି, 4 ଗ୍ଲାସ୍ ପାଣି ଦେଇନେବା। ସବୁ ପରିବାକୁ ଏଥିରେ ପକାଇ ନେବା, ଟମାଟୋ ବାଇଗଣକୁ ଛାଡ଼ିକି, କାହିଁକିନା ସିଏ ଜଲ୍ଦି ସିଝିଥାଏ। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, 1/4 ଚାମଚ ହଳଦୀ ଗୁଣ୍ଡ ପକାଇ ନେଲି। ଆପଣ ନିଜ ଇଚ୍ଛା ଅନୁସାରେ ପରିବା ନେଇପାରିବେ। ମିଶାଇ ନେବା ଗୋଟେ ଥର, କଭର୍ କରିନେବା, ପାଣିକୁ ଫୁଟିବାକୁ ଦେବା, ତାହେଲେ ପରିବା ଟିକେ ସିଝିଯିବ। ଏଠି 6ରୁ 7 ମିନିଟ୍ ପରେ ପାଣି ଫୁଟି ଆସିଲାଣି। ଟମାଟୋ ବାଇଗଣକୁ ଏଥିରେ ପକାଇ ନେବା, ଗୋଟେ ଥର ମିଶାଇ ନେବା, କଭର୍ କରିନେବା, ପାଣିକୁ ଫୁଟିବାକୁ ଦେବା, ତାହେଲେ ପରିବା ଟିକେ ସିଝିଯିବ। ଏଠି 5 ମିନିଟ୍ ପରେ ପାଣି ଫୁଟି ଆସିଲାଣି। ଚେକ୍ କରିନେବା ପରିବା ସିଝିଛି ନା ନାହିଁ। ଦେଖିପାରୁଥିବେ, ଆଳୁ ଏଠି ସିଝି ଯାଇଛି। ଆକୁ ସାଇଡ଼୍ରେ ରଖିଦେଇଥିବା। କଢ଼େଇ ବସାଇ ନେଇଛି, ସୋରିଷ ତେଲ ପକାଇ ନେଲି। ସୋରିଷ ତେଲରେ ଭଲ ବାସ୍ନା ହେଇଥାଏ, ଭଲ ଟେଷ୍ଟ ଆସିଥାଏ। ପଞ୍ଚ ଫୁଟଣ ଗୋଟେ ଚାମଚ ପକାଇ ନେଲି, 2ଟି ଶୁଖିଲା ଲଙ୍କା ପକାଇ ନେଲି, ଭୃସଙ୍ଗ ପତ୍ର ପକାଇ ନେଲି। କିଛି ସମୟ ଭାଜି ନେବା ଫୁଟଣକୁ। 10ରୁ 12 ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି, ପକାଇ ନେଲି। ରସୁଣ ଟିକେ ଅଧିକା ନେଇଥିବେ, ତାହେଲେ ଭଲ ବାସ୍ନା ଆସିବ। ଏଠି ଆମର ଫୁଟଣ ହେଇଗଲାଣି। ପରିବାକୁ ଏଥିରେ ପକାଇ ନେବା। ପରିବା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ କଭର୍ କରିନେବେ, ତାହେଲେ ଫୁଟଣର ବାସ୍ନା ସନ୍ତୁଳାରେ ଆସିବ। ଗୋଟେ ମିନିଟ୍ ପରେ କଭର୍କୁ କାଢ଼ି ନେବା, ଭଲସେ ମିଶାଇ ନେବା। 2 ମିନିଟ୍ ପାଇଁ କଭର୍ କରିନେବା, ତାହେଲେ ପରିବା ଫୁଟଣ ସବୁ ଭଲସେ ମିଶିଯିବ। ଏଠି 2 ମିନିଟ୍ ପରେ ଏଠି ସନ୍ତୁଳା ରେଡ଼ି ହେଇଯାଇଛି। ବହୁତ କମ୍ ତେଲରେ ବନେଇଛି, ଦେହ ପାଇଁ ବହୁତ ହେଲ୍ଦି ରହିବ। ଆକୁ ଆପଣମାନେ ଭାତ ସହ, ରୁଟି ସହ ଖାଇପାରିବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।